ରଙ୍ଗର ଉତ୍ସବ ହୋଲି ଆଜି ବାଙ୍କି ଦୁର୍ଣାପୁର ଲକ୍ଷ୍ମୀ ନାରାୟଣ ଦେବଙ୍କ ପୀଠରେ ଆଜି ଏ ଗାଁର ଯୁବଗୋଷ୍ଠୀ ଆଉ ମହିଳାମାନେ ଆଉ ଛୋଟ ଛୋଟ ଝିଅ ପୁଅଙ୍କୁ ଧରି ଯେଉଁ ରଙ୍ଗ ଉତ୍ସବ ପାଳନ କରାଯାଉଛି, ବହୁତ ଆନନ୍ଦର ଉତ୍ସବ, ଯେଉଁଟାକି ଆଗରୁ ପିଲାମାନେ ଗାଁ ଗହଳିରେ ଖେଳ ପାଳନ କରୁଥିଲା ପରେ ମଦ ମାଂସ ଆସର କରି ଭୋଜି ଭାତ କରି ପାଳନ କରୁଥିଲା ବେଳେ ଆଜି ଏ ଯୁବଗୋଷ୍ଠୀ ଏକ ନିଆରା ପରମ୍ପରାରେ ରଙ୍ଗ ଉତ୍ସବ ହୋଲି ପାଳନ କରିଛନ୍ତି। ଆସନ୍ତୁ, ଏ ଦୁର୍ଣାପୁର ଯୁବଗୋଷ୍ଠୀମାନେ କେମିତି ଆଜି ଏ ଅଞ୍ଚଳରେ ପାଳନ କଲେ, ବରିଷ୍ଠ ସମାଜସେବୀ ଆଉ ସାମ୍ବାଦିକ ପ୍ରକୃତି ବନ୍ଧୁ ଏମାନଙ୍କୁ ବି ସମ୍ବର୍ଦ୍ଧିତ କଲେ। ଆଉ ଆସନ୍ତୁ ତାଙ୍କୁ ବୁଝିବା କେମିତି ଆଜି ଏ ନିଆରା ଢଙ୍ଗରେ ପାଳନ କଲେ, ଏଇ ମହୋତ୍ସବ ରୂପରେଖ ଆଗକୁ ନେବାକୁ ଚାହୁଁଛନ୍ତି ଦ୍ରୋଣା ଉତ୍ସବ। ଆଜ୍ଞା, ଟିକେ ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ଆଜିର ଦୋଳ ଉତ୍ସବ ବା ହୋଲି ପର୍ବ ମହା ଧୁମଧାମରେ କିନି ଏଠି ପାଳନ କରାଯାଉଛି। ଆଉ ଆମର ପ୍ରକୃତି ପ୍ରେମୀ ଆଉ ସାମ୍ବାଦିକ ଭାଇମାନେ ଏବଂ ମାଉସୀ ମଉସା ଆଉ ଭାଇ ଭଉଣୀମାନେ, ଛୋଟ କୁନି କୁନି ପିଲାମାନେ ସମସ୍ତେ ଏକାଠି ମିଶି ରଙ୍ଗର ପର୍ବ ହୋଲି ପାଳନ କରୁଛୁ।
କାହିଁକି ଚିନ୍ତାଧାରା ନେଲେ ବରିଷ୍ଠ ସାମ୍ବାଦିକ, ପ୍ରକୃତି ବନ୍ଧୁ, ସାହିତ୍ୟିକ, କଳାକାରମାନଙ୍କୁ ସମ୍ବର୍ଦ୍ଧନା କଲେ?
ଏମାନଙ୍କ ଦ୍ୱାରା ଆମେ ରଙ୍ଗର ପର୍ବ ହୋଲି ଖୁସି ହେବା ପାଇଁ ଖେଳୁଛେ, ଦୁଃଖ ହେବା ପାଇଁ ଖେଳିନେ। ମଦର ଆସର ବା ମଟନ୍ ଚିକେନର ଆସର ସେଭଳିଆ କିଛି ନାହିଁ। ଆମ ସାଧାରେ କିନ୍ତୁ ଆମେ କେବଳ ହର୍ବଲ ହୋଲି ଖେଳୁଛୁ।
ସେଭଳି ଜଣେ ଉଦ୍ୟମାନ ଆଜିକାର ଏ ସଂଯୋଜକ କ'ଣ କହିବେ? ପରିଚୟ
ଦେଖନ୍ତୁ, ଆଜି ଆମେ ନିରଞ୍ଜନ ସାହୁ, ଜନମଙ୍ଗଳ ପରିଷଦ।
ପରିଚୟ।
ଆଜି ଆମେ ଦ୍ରୋଣାପୁର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ଗୋଟେ ହୋଲି ରଙ୍ଗ ଉତ୍ସବ ଆୟୋଜନ କରୁଛୁ। ବାଙ୍କି ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ, ପ୍ରକୃତି ବନ୍ଧୁ ଏବଂ ସାମ୍ବାଦିକମାନଙ୍କୁ ନେଇ ଆଜି ହୋଲି ଉତ୍ସବ ପାଳନ କରିଛୁ। କିଛି ପ୍ରତିଭାଙ୍କୁ ମଧ୍ୟ ଆମେ ଆଜି ରଙ୍ଗ ଉତ୍ସବ ସମ୍ମାନରେ ସମ୍ମାନିତ କରିଛୁ।
ଏଭଳି ନିଆରା ଉତ୍ସବ କାହିଁକି ଚିନ୍ତାଧାରା କଲେ?
ଦେଖନ୍ତୁ, ଆମେ ସାମାଜିକ କ୍ଷେତ୍ରରେ ଅଛୁ, ତେଣୁକରି ସାମାଜିକ ଚିନ୍ତାଧାରା ରହିବା ସ୍ୱାଭାବିକ। ଦେଖନ୍ତୁ, ଆମେ କୌଣସି ଗୋଟେ ଡିଜେ ଆଗରେ ନାଚିବା କିମ୍ବା ଗୋଟେ ବାରରେ ଯାଇ କିମ୍ବା ଢାବାରେ ଖାଇବା ଅପେକ୍ଷା ଆମର ଯେଉଁମାନେ ଭାଇଚାରା, ଆମର ମା' ମାନେ, ଆମ ବାପାମାନେ, ଆମ ଭାଇମାନେ, ଏଇମାନଙ୍କ ସହିତ ଆଜି ହୋଲି ପାଳନ କଲୁ। ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ, ଯେଉଁଟାକି ଆମର ମିଳନର। ଯାହା ରାଗ ରୁଷା ଅଭିମାନ ଅଛି, ଏ ରଙ୍ଗ ଆମେ ଲଗେଇ ପରସ୍ପରର ରାଗ ରୁଷା ଭୁଲି ନୂଆ ସମ୍ପର୍କ ସ୍ଥାପନ କରିବା, ନୂଆ ସୁସମ୍ପର୍କ ସ୍ଥାପନ କରିବା, ନୂଆ ସଙ୍ଗତି ତିଆରି କରିବା, ଏହା ହିଁ ପ୍ରକୃତ ଲକ୍ଷ୍ୟ। ଭାଇଚାରାକୁ ବଞ୍ଚେଇ ରଖିବା ଏହାର ହେଉଛି ମୂଳ ଲକ୍ଷ୍ୟ।
ଯୁବପିଢ଼ି କ'ଣ ମେସେଜ ଦେବେ?
ଦେଖନ୍ତୁ, ଯୁବପିଢ଼ି ଆଜିକାଲି ତାଙ୍କର ସଉକ ହେଉଛି ଯେ ବାପା ପକେଟରୁ ନେଇ ଆମେ ଢାବାରେ ଖାଇବା, ଭୋଜି ଭାତ କରିବା ଏବଂ ମଉଜ। ତାଙ୍କୁ ଆମ ଚିନ୍ତାଧାରା ତାଙ୍କ ସହିତ ମିଶିବନି। ତେଣୁକରି ଯୁବପିଢ଼ି ତାଙ୍କ ବାଟରେ ଥାଆନ୍ତୁ, ଯେତେବେଳେ ପରିଣତ ବୟସ ଆସିବ ସେତେବେଳେ ସେ ଜାଣିପାରିବେ।
ରାଉତ।
କ'ଣ କହିବେ, ଆଜି ଏ ଯେଉଁ ରଙ୍ଗ ଉତ୍ସବ ନିଆରା ଢଙ୍ଗରେ ପାଳନ କରୁଥିଲେ?
ଆଜି ତ ପ୍ରଥମ କଥା ହେଉଛି, ଆଜି ଆମେ ରଙ୍ଗ ଉତ୍ସବରେ ବା ରଙ୍ଗ ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା। ତା ସହିତ ଆମେ ଆଜି ଗୋଟେ ନିଆରା ଢଙ୍ଗରେ ଏଠି ପାଳନ କରିଛୁ ରଙ୍ଗ ଉତ୍ସବ, ଯେଉଁଥିରେ କି ନା କୌଣସି ପ୍ରକାର ମଦ ମାଂସର ଆସର ହେଇଛି, ନା କୌଣସି ପ୍ରକାର କିଛି ଏମିତି କିଛି କାମ କାର୍ଯ୍ୟକ୍ରମ ହେଇନି। ଆମେ ଗୋଟେ ସାଧାରଣ ଫଗୁ ରଙ୍ଗରେ ଗାଁର ଶିକ୍ଷାବିତ୍ ଏବଂ ବାଙ୍କି ଅଞ୍ଚଳର ସାମ୍ବାଦିକ ଭାଇମାନେ ଏବଂ ଆମର ଗାଁର ମହିଳା ଏବଂ ବୃଦ୍ଧ ଏବଂ କିଛି ଛୋଟ ପିଲାମାନଙ୍କୁ ଧରି ଆମେ ଗୋଟେ କାର୍ଯ୍ୟକ୍ରମ ଆଜି ଏଠି ଆୟୋଜନ କରିଥିଲୁ।
କ'ଣ ମେସେଜ ଦେବେ ଅନ୍ୟମାନଙ୍କୁ?
ମେସେଜ ହେଉଛି କ'ଣ, ଆମେ ରଙ୍ଗ ଖେଳଟାକୁ ଶାନ୍ତି ଶୃଙ୍ଖଳା ଭାବରେ କିପରି ପାଳନ କରିବା ସେ ବିଷୟରେ ଆମେ ଗୋଟେ ମାନେ ଯୋଜନା କରି କରିଥିଲୁ। ଆଉ
ଆଗକୁ କ'ଣ ଅନ୍ୟମାନଙ୍କୁ ଏଥିରେ ସାମିଲ କରିବେ?
ହଁ, ଆଗକୁ ଆମେ ଚାହୁଁଛୁ ସମସ୍ତେ ଗାଁର ଯେତେ ଯୁବପିଢ଼ି ଅଛନ୍ତି ବା ଯୁବ ନେତାମାନେ ଅଛନ୍ତି, ସମସ୍ତେ ସାମିଲ ହେଇ ଏମିତି ସେମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ପାଇଁ।
ନାଥ, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ରଙ୍ଗର ପର୍ବ ହୋଲି ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଆଜି ଯେଉଁ ହୋଲି ପର୍ବ ଭାଇଚାରାର ପର୍ବ, ଭାଇ ଭାଇର ସ୍ନେହ ସମ୍ପର୍କରେ ବନ୍ଧା ପର୍ବ, ସେଥିପାଇଁ ମୁଁ ସମସ୍ତଙ୍କ ଜୟ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରିବି, ସମସ୍ତେ ଭଲରେ କିନି ହୋଲି ଖେଳନ୍ତୁ ଏବଂ ଆନନ୍ଦର ପର୍ବ ହୋଲି ଆନନ୍ଦିତ ହୋଇ ହୁଅନ୍ତୁ, ଏତିକି କହି ମୁଁ
ପରିଚୟଟା ଦେବେ।
ମୋ ନାଁ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ପୂର୍ବତନ ଉପାଧ୍ୟକ୍ଷ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କି।
ଆଜି ଏଇ ଯେଉଁ ରଙ୍ଗ ଉତ୍ସବ ହେଉଥିଲା, କ'ଣ କହିବେ?
ଆଜି ପବିତ୍ର ହୋଲି ଉତ୍ସବ ଦିନ ଲକ୍ଷ୍ମୀନାରାୟଣ ମଣ୍ଡପ ଦୋଳନାପୁରଠାରେ ହୋଲି ଉତ୍ସବ ପ୍ରଥମ ଥର ପାଇଁ ପାଳନ କରାଯାଉଛି। ମୁଁ ଭାବୁଛି ବାଙ୍କିର ଏହା ଏକ ସ୍ୱତନ୍ତ୍ର ପ୍ରଥମ ଉତ୍ସବ, ନିଆରା ଉତ୍ସବ। ଧନ୍ୟବାଦ ଦେବି ସାନ ଭାଇ ନିରଞ୍ଜନ ସାହୁକୁ, ଯିଏ ଆୟୋଜନ କରିଛନ୍ତି। ଏଥିରେ ବହୁ ବାଙ୍କିର ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁମାନେ, ଜନସାଧାରଣ ଯୋଗଦେଇ ହୋଲି ଉତ୍ସବର ତାତ୍ପର୍ଯ୍ୟ ଉପରେ ଏଠି ଆଲୋଚନା କରାଗଲା ଏବଂ ରଙ୍ଗ ଖେଳିବା ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦିଆଗଲା। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଏହି ହୋଲି ଉତ୍ସବ ସଦାବେଳ ପାଇଁ ଏକ ମହୋତ୍ସବରେ ପରିଣତ ହେଉ ବୋଲି ମୋ ଆଶା ବିଶ୍ୱାସ ରହିଛି।
ମୁଁ ନିର୍ମଳ ଚନ୍ଦ୍ର ସାହୁ।
କ'ଣ କହିବେ ଆଜି ପ୍ରୋଗ୍ରାମକୁ ନେଇକି?
ଆଜି ଯେଉଁ ଦୋଳ ପୂର୍ଣ୍ଣିମା ରଙ୍ଗ ମହୋତ୍ସବ ହୋଲି ପାଳନ କରାଯାଉଛି, ଆଜି ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛୁ। କାହିଁକିନା ସମସ୍ତେ ଯୁବପିଢ଼ି ମଦ ମାଂସରେ ଜଡ଼ିତ ରହୁଛନ୍ତି ଏବଂ ଝଗଡ଼ା ଝାଣ୍ଟି କରୁଛନ୍ତି ସବୁ ଜାଗାରେ। ତେଣୁ ଆମେ ଏଇ ଯୁବପିଢ଼ିକୁ ସେ ନୂଆ ବାଟକୁ ଆଣିବା ପାଇଁ ଏଇ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଗକୁ କ'ଣ ବଡ଼ ଧରଣର ଉତ୍ସବ କରିବେ ନା?
ହଁ, ଆସନ୍ତା ବର୍ଷକୁ ପୁଣି ଆଉ ଟିକେ ଜୋରସୋରରେ ହେବ।
ଆପଣ ଏକା ନା ଆପଣଙ୍କ ପାରିବାରିକ ଫ୍ୟାମିଲି?
ସମସ୍ତେ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ।
ନାଇଁ, ମହିଳାମାନଙ୍କୁ ଏଥିରେ ସାମିଲ କରିବେ?
ମହିଳାମାନଙ୍କୁ ସାମିଲ କରାଯାଇଛି।
ପ୍ରତିଟି ଲୋକ ପରିବାରକୁ।
ଏଇ ଜଣେ ସମାଜସେବୀ ନିରଞ୍ଜନ ବାବୁ, ତାଙ୍କ ଚିନ୍ତାଧାରା ଅଲଗା। ସେ ଯେଉଁ ଆଜି ପାଳନ କରିଛନ୍ତି, ତାଙ୍କ ଅଞ୍ଚଳରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଆପଣ ଦେଖୁଥିଲେ ବାଙ୍କି ବ୍ଲକ ଦୁଲଣାପୁରରୁ ରଙ୍ଗ ଉତ୍ସବ ପରିସରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।